Hello guys, welcome back to my YouTube channel. କେମିତି ଅଛ ସମସ୍ତେ? I Hope କି ସମସ୍ତେ ଭଲ ଥିବେ। ତ ଆଜି ଆମେ ଯାଉଛୁ ଯାଜପୁର ଡିଷ୍ଟ୍ରିକ୍ଟର number one park, Kusuma pond and park. ତ ସେଠିକି ଆମେ ଯିବୁ ଏବେ। ତ ମୁଁ ଏବେ ବେଲବାଳିରେ ଅଛି। ଏବେ ବେଲବାଳି ବାହାରୁ 60-65 କିଲୋମିଟର ହବ। ଥଣ୍ଡା ଫଣ୍ଡା ପିଇକି ଯିବା ହାରି। ତା ବେଲବାଳି ମାର୍କେଟରେ ମୁଁ ଏବେ ପହଞ୍ଚି ଯାଇଛି। ଆରମ୍ଭ ହେଇଗଲା ମେଘ। ପାଣିକୋଇଲି ପାଖାପାଖି ମୁଁ ହେଇଗଲିଣି। ଟିକେ ଓଦା ହେଇକି ପଳେଇବା। ପାଣିକୋଇଲି ଆସିଗଲା। ଏଇଠୁ ଆମକୁ ଲେଫ୍ଟ ଯିବାର ଅଛି। ଆମେ ଲେଫ୍ଟକୁ ଯିବା।
ପାଣିକୋଇଲି ମାର୍କେଟ। ମୁଁ ପାଣିକୋଇଲି ପାର ହେଇଗଲି। ବର୍ଷା ହଉଥିଲା, କମିଗଲା ବୋଲି ପଳେଇ ଆସିଲି, ଆଉ ରହିଲିନି। ତ ସିଧା ପଳେଇବା, ଆଉ ରହିବାନି। ତ ଆମେ ପୁରା ପାଣିକୋଇଲି ଟୁ ଲେଫ୍ଟ ସାଇଡରେ ତଳେ ତଳେ ଆସିଲା ପରେ ଏଇଠୁ ଆମକୁ ରାଇଟକୁ ଯିବାକୁ ଅଛି, ଏଇ ପୋଲ ତଳେ ଯିବାକୁ ପଡିବ। ତ ମୁଁ ଏଇଠି ଠିଆ ହେଇ ପଡୁଛି, ଏଇଠୁ ତ ଏଇ ପୋଲ ତଳେ ଯିବାକୁ ପଡିବ। ମୁଁ ଆସି ଏଠି ପହଞ୍ଚିଲି। ତାପରେ ଆମେ ଏଇ ବାଟେ, ଏଇ ପୋଲ ବାଟେ ଭିତରକୁ ଯାଇକି ଯିବାକୁ ପଡିବ। ତ ଆମେ ଏବେ ଯିବା ସେଇ ବାଟେ, ଏଇ ପୋଲ ବାଟେ। ଚାଲନ୍ତୁ ଯିବା। ମୁଁ ପଳେଇ ଆସିଛି ସେଇ ପୋଲ ବାଟରେ ହେଇକି। ତ ଏଇଟା ଦେଖନ୍ତୁ, ଓଡ଼ିଶାର ପୁରାତନ ରାଜଧାନୀ ବିରଜା କ୍ଷେତ୍ର ଯାଜପୁରରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏଇଟା ଗୋଟେ ଭଲ ଅଛି, ଷଠିପୁର ପଥପ୍ରାନ୍ତ ସୁବିଧା କେନ୍ଦ୍ର। ବୈତରଣୀ ବ୍ରିଜ। ରୁଢ଼ିଆ ଛକ। ସାଇଡରେ କେନାଲ ଗୁଡା। ଏଠି ଯାଜପୁର ଆଉ 10 କିଲୋମିଟର, ଆମେ ଅଲରେଡି 5 କିଲୋମିଟର ଭଳିଆ ପଳେଇ ଆସିଲୁଣି। ଆମେ ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ବର୍ଷା ଟିକେ ହେଇଛି ବୋଲି ଭାରି ଶୀତ ଲାଗୁଛି, ପବନ ଦଉଛି, ଟିକେ ଶୀତ ଶୀତ ଲାଗୁଛି। HP petrol pump. ପହଞ୍ଚିଗଲେ ଆମେ ଯାଜପୁର। Welcome you, welcome, welcome.
ଛକରେ ଆମର ଏଇଠୁ ରାଇଟକୁ ଯିବାର ଅଛି, ଏ ତଳ ବାଟେ। ଏପଟେ ରହୁଛି ଆମର, ଏଇ ତଳ ବାଟେ ଯିବାର ଅଛି। ଯାଜପୁର ମେଡିକାଲ। ମେଡିକାଲକୁ ଏଇପଟେ ରାସ୍ତା। Jajpur market, sorry, town market. ଆମକୁ ରାଇଟ୍ ନୁହେଁ, ସିଧା ଯିବାର ଅଛି, ସିଧା ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲେ କୁସୁମାରେ। ଖୋଲା ଅଛି ଏବେ। ଏଇଟା ତାର ଏକ୍ଜିଟ୍ ପଏଣ୍ଟଟା। ଏଟା ସେ ବାଉଣ୍ଡ୍ରିଟା। ବହୁତ ପିଲା, ବହୁତ ଲୋକ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି କୁସୁମରେ। ତ ମୁଁ ଆଉ ଭିତରକୁ ଯିବା, ଗାଡ଼ିଟା ଖାଲି ଟିକେ ପାର୍କିଂ କରିଦେଇକି ଆସେ। ତ ଆମେ ପହଞ୍ଚି ଯାଇଛୁ କୁସୁମା ପାର୍କରେ। ଏଠି ନାଇଟ୍ ଭ୍ୟୁଟା ଦେଖିବା ପାଇଁ ମୁଁ ଆସିଛି ରାତିରେ। ଭିତରକୁ ଯିବା ପାଇଁ ହେଲେ ପ୍ରଥମେ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ 30 ଟଙ୍କା ରହୁଛି। ତ ମୁଁ ଏବେ ଭିତରକୁ ପଶୁଛି। ତ ଏଇପଟେ ରହୁଛି ଆମର ବୋଟିଂ ପ୍ଲେସ୍। ନାଇଟ୍ ଭ୍ୟୁଟା ଆକ୍ଚୁଆଲି ଦିନରେ ଆଉ ଟିକେ ଭଲ ଲାଗିଥାନ୍ତା। ଦିନରେ ଆଉ ଗୋଟେ ଦିନ ପ୍ରୋଗ୍ରାମ ହବ ଆସିବା ପାଇଁ। ତ ଆଜି ନାଇଟ୍ ଭ୍ୟୁଟା ଦେଖେଇଦେବା।
ଏଇ ପାର୍କରେ ଆମର ଅଲରେଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିଜର ମୁଭି ହେଇସାରିଲାଣି। ମୁଭିଟା ଆପଣଙ୍କର ହେଉଛି ଇସ୍କ ପୁଣି ଥରେର ସଙ୍ଗଟା ହେଇଛି। ବହୁତ ଖୁସି ଲାଗୁଛି ଆଜି। କଣ ଲାଗୁଛି ବୋଲି କହ। ତ ବୁଲିବା ପୁରା ଏପଟୁ ସେପଟକୁ ଯିବା ଆଜି।
ସେପଟକୁ ଯିବା।
ସେପଟଟା ରହୁଛି ଆମର ପଣ୍ଡ, ଯୋଉଟା ଆମର ପୋଖରୀ।
ଗାଡ଼ିଆ। ମାଗଣା।
ଜାଗାଟା ଭାଇ କପୁଲ ମାନଙ୍କ ପାଇଁ ମସ୍ତ, ପୁରା ଓପି ଲାଗୁଛି। ମୋ ମନ ତ ଖୁସି ହେଇଯାଉଛି। ମୁଁ ଯଦି ଗାର୍ଲଫ୍ରେଣ୍ଡ ଧରିକି ଆସିଥାନ୍ତି ତାହେଲେ କଣ। ଆମେ ତ ଖେଳିବା ପାଇଁ ପଡେ ନାହିଁ, ସବୁ ଛୋଟ ଛୁଆଙ୍କ ପାଇଁ। ଆମେ ବୁଲିବା ଖାଲି। ବହୁତ ସାରା ଲୋକ ଅଛନ୍ତି ଏଠି, ତ ବୁଲୁଛନ୍ତି ଏବେ। ଏଠି ବହୁତ ଲୋକ ବସିଛନ୍ତି ବି। ପୁରା ଶାନ୍ତି, ବହୁତ ଶାନ୍ତି ଲାଗୁଛି ଜାଗାରେ। ସାଇଡରେ ସବୁ କୁଣ୍ଡ ହେଇକି ଗଛ ଗୁଡା ସବୁ ପ୍ଲାଣ୍ଟେସନ କରାଯାଇଛି। ଏଇଟା ଫଟୋ ସୁଟ୍ ପାଇଁ ବଢିଆ ହେଇଛି। ଦିନ ବେଳେ ହିଁ ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ଲାଗିବ। ରାତିରେ ଲାଇଟ୍ ଗୁଡା ସବୁ ଗଛକୁ ଫୋକସ କରାହେଇଛି। ବିଭିନ୍ନ ଟାଇପର ପୁରା ଡିଜାଇନ ହଉଛି। ମୁଁ ଫ୍ରଣ୍ଟକୁ ଯାଏ, ଫ୍ରଣ୍ଟକୁ ଗଲେ ଦେଖେଇବି। ମୁଁ ଏପଟ ସାଇଡରେ ରହିଯାଇଛି। ଷ୍ଟାଚୁଟା ରହୁଛି ଏଇଟା। ବ୍ୟାକ୍ ସାଇଡ୍ ରହୁଛି, ଫ୍ରଣ୍ଟରେ ତ ଯାଇ ହବନି, ପାଣି ଗୁଡା। ବ୍ୟାକ୍ ସାଇଡ୍ ସେଥିପାଇଁ କରିବାକୁ ପଡୁଛି। ଏଇଥିପାଇଁ ଯାଜପୁର ଆଜି ନମ୍ବର ୱାନ୍ ପାର୍କ ହିସାବରେ ଖ୍ୟାତ। ମୁଁ କେବଳ ଏଇଟା କରିବି ବୋଲି ଧାଇଁକି ଆସିଛି ଏତେ ବାଟରୁ। ସେପଟେ ମ୍ୟୁଜିକ ସିଷ୍ଟମ ବାଜୁଛି। ୱାଓ, ମୁଁ କେବଳ ଏଇ ନାଇଟ୍ ଭ୍ୟୁଟା ହିଁ ଦେଖିବା ପାଇଁ ଏତେ ଦୂରରୁ ଆସିଛି। ବିଲିଭ କରିପାରୁନି ଏତେ ସୁନ୍ଦର ହେଇଛି ବୋଲି। ରାତିରେ ଏତେ ସୁନ୍ଦର ହେଇଛି, ତାହେଲେ ଦିନରେ କେତେ ସୁନ୍ଦର ନ ହେଇଥିବ। ଶୋ ସରିଗଲା। ସମସ୍ତେ ଯେତିକି ଲୋକ ଥିଲେ ସବୁ ବାହାରିକି ଯାଉଛନ୍ତି ଏଠି ପାର୍କ ଆଡେ। ତ ଟାଇମ ବି ହେଇଗଲାଣି, ଆମେ ବି ଏବେ ବାହାରିବା ଏଠୁ। ତ ଏବେ ବାହାରିବା, ଟାଇମ ହେଇଗଲା। ଭାଇ, ମାନେ ବିଶ୍ୱାସ କର, ଇଚ୍ଛା ହଉନି ବାହାରକୁ ଯିବା ପାଇଁ। କଣ କରିବି ଆଉ, ଯିବାକୁ ତ ପଡିବ। ଆପଣମାନେ ଦେଖିଲେ କିପରି ଯାଜପୁର ଟାଉନ କୁସୁମ ପାର୍କର ନାଇଟ୍ ଭ୍ୟୁ। ତ ମୁଁ ବି ଦେଖିଲି, ମୋତେ ଇଚ୍ଛା ହଉନି ବାହାରକୁ ଯିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏଇଭଳିଆ ନୂଆ ନୂଆ ଜିନିଷ ଦେଖିବା ପାଇଁ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଟାକୁ ଦବେଇ ଦିଅନ୍ତୁ। ଟାଟା।